ଏହିଭଳି ଭେଦଭାବ ଥିବା ଟ୍ରିଟି କେବେ ସାଇନ୍ କରିବ ନାହିଁ। ପୃଥିବୀରେ କୌଣସି ଦେଶ ମଧ୍ୟ ପରମାଣୁ ବମ୍ ରଖିପାରିବେ ନାହିଁ। ଏହାର ବା ଆମେରିକା ଆତଙ୍କବାଦୀମାନଙ୍କୁ ତିଆରି କରିଛି। ୟୁଏନ୍କୁ ସାରା ବିଶ୍ୱରେ ଆଡ଼ଭର୍ଟାଇଜମେଣ୍ଟ ଯଦି କିଏ କରିଥିଲା, ତେବେ ଭାରତ କରିଥିଲା। ଲାଲ ନେହେରୁ ମହୋଦୟ ଚାଇନାକୁ ଅଫର କରିଥିଲେ, ୟୁଏନ୍କୁ ଫ୍ରିରେ ଦେଇଥାଏ। ବନ୍ଧୁଗଣ, ଯଦି ଭାରତ ଚାହିଁବ ୟୁଏନ୍ ଠାରୁ ପଇସା ମଧ୍ୟ ଆଣିପାରିବ। ଫାଦର ଅଫ୍ କରୋନା ବା ଚାଇନା ଆମକୁ କେବେ ବି ସପୋର୍ଟ କରିବ ନାହିଁ। ବନ୍ଧୁଗଣ, ୟୁକେର ଯିଏ ପ୍ରଧାନମନ୍ତ୍ରୀ ଥିଲେ, ପୂର୍ବ ପ୍ରଧାନମନ୍ତ୍ରୀ, ଏକ୍ସ PM, ସେ ଭାରତର ଜୁଆଇଁ ହେବେ, ସେ ଭାରତର ଜୁଆଇଁ ହେବେ। ରୁଷିଆ ତ ଆମର ପରମ ମିତ୍ର, ଆମର ପରମ ବନ୍ଧୁ। ନମସ୍କାର ବନ୍ଧୁଗଣ, ଗତ ଭିଡ଼ିଓରେ ଆମେ ୟୁନାଇଟେଡ୍ ନେସନର ସ୍ଥାପନା କ'ଣ ପାଇଁ ହେଇଥିଲା, କେବେ ହେଇଥିଲା, ଭବିଷ୍ୟତର କାର୍ଯ୍ୟପନ୍ଥା କ'ଣ, ଏସବୁ ବିଷୟରେ ଆଲୋଚନା କରିଥିଲେ। ଲିଗ୍ ଅଫ୍ ନେସନ୍ କ'ଣ, ଏସବୁ ବିଷୟରେ ଆଲୋଚନା କରିଥିଲେ। ଭିଟୋ ଶକ୍ତି କ'ଣ, ୟୁଏନ୍ର ପରମାନେଣ୍ଟ ମେମ୍ବର କ'ଣ, ଏସବୁ ମଧ୍ୟ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଯେ ଭାରତକୁ କାହିଁକି ଭିଟୋ ଶକ୍ତି ବା ଭିଟୋ ପାୱାର ବା ୟୁଏନ୍ରେ ପରମାନେଣ୍ଟ ମେମ୍ବରସିପ୍ ମିଳେନାହିଁ, କିମ୍ବା ଭବିଷ୍ୟତ ଯଦି ମିଳିବ ତାର ପ୍ରୋସେସ୍ କ'ଣ ରହିଛି ଏବଂ କ'ଣ ପାଇଁ ମିଳୁନାହିଁ। ଏବଂ 1947 ମସିହାରେ ଭାରତକୁ ଭିଟୋ ଶକ୍ତି କରିବା ପାଇଁ ଆମେରିକା ଆମକୁ ଅଫର୍ ଦେଇଥିଲା, କିନ୍ତୁ ଭାରତ ସରକାର ବା ସେହି ସମୟରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମହୋଦୟ ଚାଇନାକୁ ଅଫର୍ କରିଥିଲେ। ସେସବୁ ମଧ୍ୟ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ବନ୍ଧୁଗଣ, ପାଞ୍ଚଟା ଦେଶ ହିଁ ୟୁଏନ୍ରେ ଭିଟୋ ପାୱାର ବା ଭିଟୋ ଶକ୍ତି କ'ଣ, ସେସବୁ ବିଷୟରେ ମୁଁ ପୂର୍ବତନ ଭିଡ଼ିଓରେ କହିସାରିଛି, ସେଥିପାଇଁ ମୁଁ କହିବା ପାଇଁ ଚାହିଁବି ନାହିଁ। ତଥାପି ମୁଁ ଏତିକି କହିପାରିବି, ଭିଟୋ ଶକ୍ତି ଏଇଭଳି ଗୋଟିଏ ଶକ୍ତି ଯେଉଁଟାକି ଏଇ ପାଞ୍ଚ ଜଣ ଯାହା ଚାହିଁବେ ସେଇଆ ହିଁ ହେବ। ଯଦି ଏଇ ପାଞ୍ଚ ଜଣ ମନା କରିଦେବେ, ତେବେ ସେଇ ରିଜଲ୍ୟୁସନ୍ ପାସ୍ ହେବ ନାହିଁ। ଭାରତକୁ କ'ଣ ପାଇଁ ଭିଟୋ ପାୱାର ମିଳିନାହିଁ ନା, ବିପକ୍ଷ ଏବଂ ସପକ୍ଷ, ପଜିଟିଭ୍ ଏବଂ ନେଗେଟିଭ୍ ଦୁଇଟାକୁ ଜାଣିବା ପାଇଁ ଚେଷ୍ଟା କରିବ। NPT ଆଉ CTBTରେ ସାଇନ୍ କରିନାହିଁ। ଏଇ NPT କ'ଣ କୁହେ? NPT କୁହେ, NPTର ଫୁଲ୍ ଫର୍ମ ଲେଖା ହେଇଛି, CTBTର ମଧ୍ୟ ଫୁଲ୍ ଫର୍ମ ଲେଖା ହେଇଛି। NPT କ'ଣ କୁହେ? NPT କୁହେ ଯେ କେବଳ ପାଞ୍ଚଟି ଦେଶକୁ ଛାଡ଼ିଦେଲା ପରେ, କେବଳ ପାଞ୍ଚଟି ଦେଶକୁ ଛାଡ଼ିଦେଲା ପରେ ସାରା ପୃଥିବୀରେ କୌଣସି ଦେଶ ମଧ୍ୟ ପରମାଣୁ ବମ୍ ରଖିପାରିବେ ନାହିଁ। ଏହାର ଅର୍ଥ ପାଞ୍ଚଟି ଦେଶ କିଏ କିଏ ନା, ସେ ଭିଟୋ ଶକ୍ତି ବା ପରମାନେଣ୍ଟ ମେମ୍ବର, ୟୁଏନ୍ର permanent member, Russia, China, France, UK, America. ଏଇ ପାଞ୍ଚଟି ଦେଶକୁ ଛାଡ଼ିଦେଲା ପରେ କୌଣସି ଦେଶ ପରମାଣୁ ବମ୍ ରଖିପାରିବେ ନାହିଁ, ଏହା NPT କୁହେ। ସେଇଠି ଭାରତ ହସ୍ତାକ୍ଷର କରିନାହିଁ ବା ସାଇନ୍ କରିନାହିଁ। ଭାରତର ଗୋଟିଏ ମତ ରହିଛି। ଭାରତ କୁହେ ଯେ ଏହିଭଳି ଭେଦଭାବ ଥିବା ଟ୍ରିଟି କେବେ ସାଇନ୍ କରିବ ନାହିଁ। ଯଦି ଏଇ ପାଞ୍ଚଟି ଦେଶ ପରମାଣୁ ବମ୍ ରଖିବେ, ତେବେ ଅନ୍ୟ ଦେଶ କାହିଁକି ରଖିବେ ନାହିଁ? ଯଦି ଅନ୍ୟ ଦେଶମାନେ ରଖିବେ ନାହିଁ, ତେବେ ଏଇ ପାଞ୍ଚଟି ଦେଶ କାହିଁକି ରଖିବେ? ଯଦି ସାରା ବିଶ୍ୱରେ ସମସ୍ତ ଦେଶ ବା ଏଇ ପାଞ୍ଚଟି ଦେଶ ପରମାଣୁ ବମ୍ ହଟେଇ ଦେବେ, ତ ଭାରତ ମଧ୍ୟ ପରମାଣୁ ବମ୍ ହଟେଇ ଦେବ। ଭାରତ ପାତର ଅନ୍ତର ନୀତିକୁ ପ୍ରତ୍ୟାଖ୍ୟାନ କରେ। ପାତର ଅନ୍ତର ଭେଦଭାବ ନୀତି ଭାରତରେ ଚଳେ ନାହିଁ। ଯଦି ପାଞ୍ଚଟି ଦେଶ ପରମାଣୁ ବମ୍ ରଖିବେ, ତେବେ ଅନ୍ୟ ଦେଶମାନେ ମଧ୍ୟ ରଖିବେ ବା ଭାରତ ମଧ୍ୟ ରଖିବ। ସେଥିପାଇଁ NPTରେ ଭାରତ ସାଇନ୍ କରିନାହିଁ। CTBT କ'ଣ କୁହେ ନା, CTBT କୁହେ ଯେ ସ୍ଥଳଭାଗରେ, ଜଳଭାଗରେ ଏବଂ ବାୟୁ ମାର୍ଗରେ କୌଣସି ବି ଦେଶ ପରମାଣୁ ବମ୍ର ପରୀକ୍ଷା କରିପାରିବ ନାହିଁ। କିନ୍ତୁ ଭାରତ 1974ରେ ଏବଂ 1998ରେ ପରମାଣୁ ପରୀକ୍ଷା କରିଥିଲା ଏବଂ ସଫଳ ମଧ୍ୟ ହୋଇଥିଲା। କିନ୍ତୁ ଭାରତ ମାଟିକୁ ଖୋଳିକି 12 ଫୁଟ ତଳେ କରିଥିଲା ବା 12-13 ମିଟର ତଳେ ପରୀକ୍ଷା କରିଥିଲା। ତ ଭାରତ କୁହେ ହୁଏତ ଆମେ CTBTରେ ସାଇନ୍ କରିନାହିଁ, CTBTରେ ଆମେ ସାଇନ୍ କରିନାହିଁ, କିନ୍ତୁ ଆମେ CTBTକୁ ଉଲ୍ଲଂଘନ କରିନାହିଁ। CTBT କୁହେ ସ୍ଥଳଭାଗରେ, ଜଳଭାଗରେ ଏବଂ ବାୟୁ ମାର୍ଗରେ ପରୀକ୍ଷା କରାଯାଇପାରିବ ନାହିଁ, କିନ୍ତୁ ଆମେ ମାଟିକୁ ଖୋଳିକି ତଳେ ବା ମାଟି ତଳେ ବା ଅଣ୍ଡରଗ୍ରାଉଣ୍ଡ ଆମେ ପରୀକ୍ଷା କରିଛୁ। ଆମେ CTBTକୁ ଉଲ୍ଲଂଘନ କରିନାହିଁ। ଆମେ CTBTରେ ସାଇନ୍ କରିନାହିଁ, କିନ୍ତୁ ଉଲ୍ଲଂଘନ କରିନାହିଁ। ଏହା ଭାରତର ମତ ରହିଛି। ଦୁଇଟି ଟ୍ରିଟିରେ ଭାରତ ସାଇନ୍ କରିନାହିଁ। ଏବଂ ୟୁଏନ୍ର ଯିଏ ପରମାନେଣ୍ଟ ମେମ୍ବର ଅଛନ୍ତି, ସେମାନଙ୍କର ବଜେଟ୍ ବହୁତ ଅଧିକ ଅଛି ବା ସେମାନେ ବଜେଟ୍ ଅଧିକ ଦିଅନ୍ତି, ବଜେଟ୍ ଅଧିକ ଦିଅନ୍ତି ଅର୍ଥ। କିନ୍ତୁ ଭାରତ ମାତ୍ର 1% ହିଁ ବଜେଟ୍ ଦେଇପାରେ, 1% ମାନେ ଅର୍ଥରେ ସହଯୋଗ କରିପାରେ। ୟୁନାଇଟେଡ୍ ନେସନ୍ ବି ଗୋଟେ ଅର୍ଗାନାଇଜେସନ୍, ସେ ଅର୍ଗାନାଇଜେସନ୍ ଚାଲିବା ପାଇଁ ବହୁତ ଅର୍ଥର ଆବଶ୍ୟକ ହୁଏ, କିନ୍ତୁ ଭାରତ ବହୁତ କମ୍ ବଜେଟ୍ ଦେଇପାରେ। ସେଇଟା ଗୋଟେ ତାର ମାଇନସ୍ ପଏଣ୍ଟ ଅଛି। ବଜେଟ୍ ପରେ ଆଉ ଗୋଟେ ଇସ୍ୟୁ ଅଛି, କାଶ୍ମୀର ଇସ୍ୟୁ। କାଶ୍ମୀର ଇସ୍ୟୁ ଏଇଠି ଚାଇନା କ'ଣ କୁହେ ନା, ଚାଇନା କୁହେ ଯଦି ଭାରତକୁ ଭିଟୋ ଶକ୍ତି ଆମେ ଦେଇଦେବା, ୟୁଏନ୍ରେ ପରମାନେଣ୍ଟ ମେମ୍ବର କରିଦେବା, ତେବେ କାଶ୍ମୀର ଇସ୍ୟୁକୁ ସେ ନିଜର ଶକ୍ତି ପ୍ରୟୋଗ କରିକିରି କାଶ୍ମୀରକୁ ନେଇଯିବ। ଭାରତ ୟୁଏନ୍ରେ ଯେତେବେଳେ ରିଜଲ୍ୟୁସନ୍ ପାସ୍ ହେବ, ତ ଯଦି ଭାରତ ବିରୋଧରେ ରିଜଲ୍ୟୁସନ୍ ପାସ୍ ହୁଏ, ତ ଭାରତ ସେଠାରେ ଭିଟୋ କରିଦେବ। ସେଥିପାଇଁ ଏଇ କାଶ୍ମୀର ଇସ୍ୟୁ ଯେହେତୁ ଅଛି, ଭାରତକୁ ଭିଟୋ ଦେବା କଥା ନୁହେଁ ବୋଲି ଏହା ଚାଇନାର ମତ ରହିଛି। କିନ୍ତୁ ପାକିସ୍ତାନ ହେଉଛି ଗୋଟେ ଫଲ୍ଟ ଷ୍ଟେଟ୍। ସେ ୟୁଏନ୍ରେ ଆମର କାଶ୍ମୀର ଇସ୍ୟୁକୁ ବାରମ୍ବାର ବାରମ୍ବାର ଉଠେଇଛି ବା ବାରମ୍ବାର ଉଠେଇଛି ମଧ୍ୟ, ଏବେ ବି ଉଠଉଛି। ତ ସେଇ ସମୟରେ କ'ଣ ହେଇଥିଲା ନା, ୟୁଏନ୍ ଗୋଟେ ଆୟୋଗର ଗଠନ କରିଥିଲେ, ଡିକ୍ସନ ଆୟୋଗ। ଡିକ୍ସନ ଆୟୋଗ ଗୋଟେ ଗଠନ କରିଥିଲେ। ଏଇ ଡିକ୍ସନ ଆୟୋଗର କାର୍ଯ୍ୟ କ'ଣ ଥିଲା ନା, ସେ କାଶ୍ମୀରକୁ ଆସିବା କଥା ଏବଂ ତୃଣମୂଳ ସ୍ତରରେ କ'ଣ ଘଟଣା ଘଟୁଛି ସେସବୁକୁ ନେଇକି ଗୋଟେ ରିପୋର୍ଟ ପ୍ରସ୍ତୁତ କଲା। ସେଇ ରିପୋର୍ଟରେ ସେ ଡିକ୍ସନ ଆୟୋଗ ଲେଖିଛି ଯେ କାଶ୍ମୀର ହେଉଛି ପାକିସ୍ତାନ ଏବଂ ଭାରତ ମଧ୍ୟରେ ଆନ୍ତରିକ ମାମଲା। ଏବଂ ୟୁଏନ୍ଓ କ'ଣ କୁହେ ନା, ୟୁଏନ୍ଓର ନିୟମ ଅଛି ଯେ ଇଣ୍ଟରନ୍ୟାସନାଲ ଇସ୍ୟୁ ବା ଆନ୍ତର୍ଜାତିକ ସମସ୍ୟାର ସମାଧାନ ୟୁଏନ୍ଓରେ କରାଯିବ, କିନ୍ତୁ ଆନ୍ତରିକ ମାମଲା, ଦୁଇଟି ଦେଶ ମଧ୍ୟରେ ମାମଲାର ସମାଧାନ ଆମେ ଦୁଇ ଦେଶ ମଧ୍ୟରେ ଆଲୋଚନା କରି କରିବୁ। ତ ୟୁଏନ୍ଓର କୌଣସି ଶକ୍ତି ନାହିଁ ଯେ ଆନ୍ତରିକ ମାମଲାରେ ହସ୍ତକ୍ଷେପ କରିବ। ଏହା ଡିକ୍ସନ ଆୟୋଗ କହିଛି। ଭାରତ କୁହେ ଯେ କାଶ୍ମୀର ଇଣ୍ଟରନ୍ୟାସନାଲ ମାମଲା ନୁହେଁ ବା ଆନ୍ତର୍ଜାତିକ ସଂଗଠନ ଏଥିରେ ହସ୍ତକ୍ଷେପ କରିବା ଅନୁଚିତ। ଭାରତ ଏବଂ ପାକିସ୍ତାନ ଉଭୟ ଦେଶ ଆମେ ମିଳିକି ଏହାର ସମାଧାନ କରିବୁ। ଏହା ଗୋଟିଏ କ୍ଷେତ୍ରୀୟ ମାମଲା। ସପକ୍ଷରେ କ'ଣ ଅଛି ନା, ସପକ୍ଷରେ ଏଇଟା ଅଛି ବନ୍ଧୁଗଣ ଯେ ୟୁଏନ୍ଓର ଯିଏ ସଂସ୍ଥାପକ ଥିଲେ ବା ସଂସ୍ଥାପକ ମଧ୍ୟରୁ ଭାରତ ଗୋଟିଏ ଦେଶ, ମାନେ ୟୁଏନ୍ଓର ସଂସ୍ଥାପକ ଭାରତ। ସଂସ୍ଥାପକ ମାନେ ଯିଏ ତିଆରି କରେ। ୟୁଏନ୍ଓର ସଂସ୍ଥାପକ ଦେଶମାନଙ୍କ ମଧ୍ୟରୁ ଭାରତ ମଧ୍ୟ ଗୋଟିଏ। 1945 ମସିହାରେ ଯେତେବେଳେ ୟୁଏନ୍ଓର ଗଠନ ହେଇଥିଲା, ସେହି ସମୟରେ ଭାରତ ପରାଧୀନ ଥିଲା, ତଥାପି ଭାରତ ତାର ସଦସ୍ୟ ହେଇଥିଲା ଏବଂ ୟୁଏନ୍ଓକୁ ସାରା ବିଶ୍ୱରେ ଗୋଟେ ପରିଚୟ ସୃଷ୍ଟି କରିଥିଲା। ୟୁଏନ୍ଓକୁ ସାରା ବିଶ୍ୱରେ ଆଡ଼ଭର୍ଟାଇଜମେଣ୍ଟ ଯଦି କିଏ କରିଥିଲା, ତେବେ ଭାରତ କରିଥିଲା। ଏବଂ ଯଦି ସେଇ ସଂସ୍ଥାପକ ଦେଶକୁ ହିଁ ୟୁଏନ୍ଓର ସ୍ଥାୟୀ ସଦସ୍ୟତା ମିଳିବ ନାହିଁ, ତେବେ କାହାକୁ ମିଳିବ? ଏହା ୟୁଏନ୍ଓ ପାଇଁ ଗୋଟେ ଲଜ୍ଜାଜନକ ବିଷୟ ବନ୍ଧୁ। ନା, ୟୁଏନ୍ଓ କୁହେ ଯେ ଗଣତନ୍ତ୍ର ଥିବା କଥା। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ଭାରତ। ଗଣତନ୍ତ୍ର, ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ଭାରତ। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ହେଉଛି ଭାରତ। ଭାରତରେ ଯେତେ ଲୋକ ଭୋଟିଂ ପ୍ରଣାଳୀରେ ଯୋଡ଼ିଛନ୍ତି ବା ଭୋଟ ଦିଅନ୍ତି, ସାରା ବିଶ୍ୱରେ କୌଣସି ଦେଶରେ ଦିଅନ୍ତି ନାହିଁ। ଯଦି ବିଶ୍ୱର ସବୁଠୁ ବଡ଼ ଦେଶକୁ ହିଁ ୟୁଏନ୍ଓର ସ୍ଥାୟୀ ମାନ୍ୟତା ଦିଆ ନଯାଏ, ତେବେ ଏହା ବି ୟୁଏନ୍ଓର ଗୋଟେ ଲଜ୍ଜାଜନକ ବିଷୟ ବନ୍ଧୁଗଣ। ୟୁଏନ୍ କୁହେ ଯେ ସେଇ ଦେଶରୁ ଆତଙ୍କବାଦୀମାନେ ବଡ଼ ହେଉନଥିବା କଥା ବା ସେଇ ଦେଶ ଆତଙ୍କବାଦୀମାନଙ୍କୁ ନିଜ ଦେଶରେ ଶରଣ ଦେଉନଥିବା କଥା। ଭାରତର ଇତିହାସକୁ ଉଠେଇକି ଦେଖନ୍ତୁ ବନ୍ଧୁଗଣ, ଆପଣ କେବେ ବି ଭାରତ ଆତଙ୍କବାଦୀମାନଙ୍କୁ ଶରଣ ଦେଇନାହିଁ କିମ୍ବା ଭାରତରୁ କୌଣସି ଲୋକ ବାହାରେ ଯାଇକରି ଆତଙ୍କବାଦୀର କାର୍ଯ୍ୟକଳାପ କରିନାହିଁ। ଭାରତର ଇମେଜ ସାରା ବିଶ୍ୱରେ ଗୋଟେ କ୍ଲିନ୍ ଇମେଜ ଅଛି। ବା ଆମେରିକା ଆତଙ୍କବାଦୀମାନଙ୍କୁ ତିଆରି କରିଛି। ଆଫଗାନିସ୍ତାନରେ ଯେତେ ବି ଆତଙ୍କବାଦୀମାନେ ଅଛନ୍ତି, ପାକିସ୍ତାନରେ ଯେତେ ଆତଙ୍କବାଦୀମାନେ ଅଛନ୍ତି, ସେସବୁ କୌଣସି ନା କୌଣସି ଭାବରେ ଆମେରିକା ହିଁ ତିଆରି କରିଛି। ବନ୍ଧୁଗଣ, ଭାରତର ଇତିହାସରେ ଆତଙ୍କବାଦୀ ବା ଆତଙ୍କବାଦକୁ ବଢ଼ାବା ଦେବା ବୋଲି ଏଭଳି କିଛି ସଂକୀର୍ଣ୍ଣ ଅଭିଯୋଗ ନାହିଁ କିମ୍ବା ଭାରତ କେବେ ବି ଆତଙ୍କବାଦୀମାନଙ୍କୁ ବଢ଼େଇ ନଥାଏ। ଭାରତ ଖୁଦ୍ ନିଜେ ଆତଙ୍କବାଦୀ ଦ୍ୱାରା ପୀଡ଼ିତ। ପାକିସ୍ତାନ ଠାରୁ ଆତଙ୍କବାଦୀ ଆସୁଛନ୍ତି, ଅନ୍ୟ ଦେଶମାନଙ୍କରୁ ଆତଙ୍କବାଦୀ ଭାରତକୁ ଆସିଥାନ୍ତି ଏବଂ ଭାରତ ଅନେକ ସମୟରେ ଆତଙ୍କବାଦୀମାନଙ୍କର ଆକ୍ରମଣକୁ ଝେଲିଛି ମଧ୍ୟ। ଆକ୍ରମଣ ଯେତେବେଳେ ହୁଏ, ଆତଙ୍କବାଦୀମାନଙ୍କର ଆକ୍ରମଣ ଭାରତରେ ହିଁ ହୁଏ। ଭାରତ ଠାରୁ କେବେ ବି ଅନ୍ୟ ଦେଶରେ ଆତଙ୍କବାଦୀ ଦ୍ୱାରା ଆକ୍ରମଣ ହୋଇନାହିଁ। ଆତଙ୍କବାଦ ଉପରେ ଆମ ପାଖରେ ଗୋଟେ ପ୍ଲସ୍ ପଏଣ୍ଟ ଅଛି ବନ୍ଧୁଗଣ। ଆମେରିକା ଉପରେ 2001 ମସିହାରେ ଯେତେବେଳେ ଆକ୍ରମଣ କରାଯାଇଥିଲା, ଓସାମା ବିନ୍ ଲାଦେନ ଦ୍ୱାରା ଆକ୍ରମଣ କରାଯାଇଥିଲା, ସେଇ ଓସାମା ବିନ୍ ଲାଦେନକୁ ଯଦି କିଏ ତିଆରି କରିଥିଲା, ତେବେ ଆମେରିକା ତିଆରି କରିଥିଲା। ବନ୍ଧୁଗଣ, ଏହାର ଅର୍ଥ ଏଇଆ ଯେ ଯେଉଁ ଦେଶ ଆତଙ୍କବାଦୀମାନଙ୍କୁ ଶରଣ ଦିଏ, ସେଇ ଦେଶରେ ହିଁ ଆତଙ୍କବାଦୀମାନେ ଯାଇକି ଫୁଟିଯାଆନ୍ତି। ଉଦାହରଣ ସ୍ୱରୂପ ଆମେରିକା, ଉଦାହରଣ ସ୍ୱରୂପ ପାକିସ୍ତାନ। ପାକିସ୍ତାନରେ ଦିନ ବେଳେ ଟ୍ରେନ୍ ହାଇଜାକ୍ ହେଇଯାଉଛି। ବନ୍ଧୁଗଣ, ଏହାପରେ ବଜେଟ୍। ବଜେଟରେ ଭାରତ ବହୁତ କମ୍ ବଜେଟ୍ ଦେଇପାରେ ବା ଭାରତ ପାଖରେ ଭାରତ ଅଧିକ ଅର୍ଥ ସହଯୋଗ କରିପାରେ ନାହିଁ। ବଜେଟ୍ 1% ମାତ୍ର ୟୁଏନ୍ଓରେ ସହଯୋଗ କରେ। କିନ୍ତୁ ଭାରତ ହୁଏତ କମ୍ ବଜେଟ୍ ଦେଇପାରେ, କିନ୍ତୁ ଯେତେବେଳେ ବି ୟୁଏନ୍ଓକୁ ସେନାର ଆବଶ୍ୟକତା ହେଇଥାଏ, ସବୁଠୁ ଅଧିକ ସୈନିକ ଭାରତୀୟ ସୈନିକମାନେ ୟୁଏନ୍ଓକୁ ସାହାଯ୍ୟ କରିବା ପାଇଁ ଯାଆନ୍ତି। ଭାରତୀୟ ସୈନିକମାନେ ୟୁଏନ୍ଓ ସହିତ ଯୋଗ ଦିଅନ୍ତି। ବି ଟୀକା ଅଛି ବା ଭ୍ୟାକ୍ସିନ୍ ଅଛି, ସେ କରୋନାର ଭ୍ୟାକ୍ସିନ୍ ହେଉ, ମ୍ୟାଲେରିଆର ଭ୍ୟାକ୍ସିନ୍ ହେଉ କିମ୍ବା ପୋଲିଓର ଭ୍ୟାକ୍ସିନ୍ ହେଉ, WHO ବା ହୁ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ଭାରତ ଫ୍ରିରେ ଭ୍ୟାକ୍ସିନ୍ ଦିଏ। କ'ଣ ଭ୍ୟାକ୍ସିନ୍ ଦିଏ? ପୋଲିଓର ଭ୍ୟାକ୍ସିନ୍ କିମ୍ବା ମ୍ୟାଲେରିଆର ଭ୍ୟାକ୍ସିନ୍, ସବୁର ଭ୍ୟାକ୍ସିନ୍ ଦିଏ। କାହିଁକି ଦିଏ ନା, ୟୁଏନ୍ଓ ସେ ଭ୍ୟାକ୍ସିନ୍କୁ ନେଇକରି ଯେତେ ବି ଗରିବ ଦେଶମାନେ ଅଛନ୍ତି, ଆଫ୍ରିକାର କୌଣସି ଦେଶ ହେଇଗଲା, ସେସବୁ ଦେଶମାନଙ୍କୁ ଫ୍ରିରେ ୟୁଏନ୍ ଫ୍ରିରେ ଭ୍ୟାକ୍ସିନ୍ ଉପଲବ୍ଧ କରାଏ। ସେଇ ଭ୍ୟାକ୍ସିନ୍ ଭାରତରେ ତିଆରି ହୁଏ ଏବଂ ଭାରତ ସରକାର ୟୁଏନ୍ଓକୁ ଫ୍ରିରେ ଦେଇଥାଏ। ବନ୍ଧୁଗଣ, ଯଦି ଭାରତ ଚାହିଁବ ୟୁଏନ୍ଓ ଠାରୁ ପଇସା ମଧ୍ୟ ଆଣିପାରିବ, କିନ୍ତୁ ଭାରତର ଗୋଟେ ମାନବିକତା ଅଛି ବନ୍ଧୁଗଣ, ହ୍ୟୁମାନିଟି ଅଛି, ଭାରତ ଫ୍ରିରେ ଦେଇଥାଏ। ଏସବୁକୁ ତର୍ଜମା କଲା ପରେ ଜଣାଯାଏ ଯେ ଭାରତକୁ ପରମାନେଣ୍ଟ ମେମ୍ବରସିପ୍ ମିଳିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଏହାପରେ ଏହାକୁ କିଏ କିଏ ବିରୋଧ କରିବେ ଦେଖନ୍ତୁ। ଏହାକୁ ବିପକ୍ଷ ଏବଂ ସପକ୍ଷ ହେଇଗଲା। ତ ୟୁଏନ୍ଓରେ ପରମାନେଣ୍ଟ ମେମ୍ବରସିପ୍ ହେବା ପାଇଁ ମଧ୍ୟ 193 କଣ୍ଟ୍ରିର ସପୋର୍ଟ ଦରକାର, ତାର 50% ସପୋର୍ଟ ଦରକାର। କିନ୍ତୁ 193ର 50% ତ ସପୋର୍ଟ କରିବେ ନିହାତି ଭାବରେ, କିନ୍ତୁ ସେଇ ପରମାନେଣ୍ଟ ମେମ୍ବର ସେଇ 5 ଜଣ ଯଦି ଆମକୁ ସପୋର୍ଟ କଲେ, ତେବେ ଯାଇ ଭାରତ ୟୁଏନ୍ଓର ପରମାନେଣ୍ଟ ମେମ୍ବରସିପ୍ ଭାବେ ଆଖ୍ୟା ପାଇବ ବା ପରମାନେଣ୍ଟ ମେମ୍ବରସିପ୍ ଗ୍ରହଣ କରିବ। ସେ ବନ୍ଧୁଗଣ, ରୁଷିଆ ତ ଆମର ପରମ ମିତ୍ର, ଆମର ପରମ ବନ୍ଧୁ, ସେ ତ ସପୋର୍ଟ କରିଦେବ, କୌଣସି ବି ହାଲତରେ ସେ ସପୋର୍ଟ କରିଦେବ, ତାର କୌଣସି ଅବଜେକ୍ସନ୍ ନାହିଁ। ତାରପରେ ଅଛି ୟୁଏସ୍ଏ। ୟୁଏସ୍ଏ ହେଉଛି, ୟୁଏସ୍ଏ ସପୋର୍ଟ କରିବ। ୟୁଏସ୍ଏର ବି ଆମର ପାଖରେ ଖୋଳତାଳ ଅଛି। ଆମେରିକା ନିହାତି ଭାବରେ ଭାରତକୁ ପରମାନେଣ୍ଟ ମେମ୍ବରସିପ୍ରେ ସପୋର୍ଟ କରିବ। ହୁଏତ ଆମେରିକା ଭାରତ ଉପରେ 50% ଟେରିଫ୍ ଲଗେଇ ଦେଇଥାଇପାରେ, କିନ୍ତୁ ଏସିଆ ମହାଦେଶରେ ଯଦି କିଏ ଶକ୍ତିଶାଳୀ ଦେଶ ଯିଏକି ଚାଇନାକୁ ଟକ୍କର ଦେବ, ତେବେ ଭାରତ। ଯଦି ୟୁଏସ୍ଏ ଚାଇନା ସହିତ ଯୁଦ୍ଧ କଲା, ତେବେ ଭାରତର ବିନା ସହଯୋଗରେ ୟୁଏସ୍ଏ କେବେ ବି ଚାଇନା ସହିତ ଯୁଦ୍ଧ କରିପାରିବ ନାହିଁ। ସେଥିପାଇଁ ୟୁଏସ୍ଏ ଭାରତକୁ ସପୋର୍ଟ କରିବ ବନ୍ଧୁ। ଏବଂ ୟୁକେର ଯିଏ ପ୍ରଧାନମନ୍ତ୍ରୀ ଥିଲେ, ପୂର୍ବ ପ୍ରଧାନମନ୍ତ୍ରୀ, ଏକ୍ସ ପିଏମ୍, ସେ ଭାରତର ଜୁଆଇଁ ହେବେ, ସେ ଭାରତର ଜୁଆଇଁ ହେବେ। ତ ସେ ୟୁକେ ସହିତ ବି ଆମର ଗୋଟେ ଭଲ ସମ୍ପର୍କ ଅଛି। ୟୁକେ କିଏ ନା ୟୁକେ ସେଇ ୟୁକେ ଯିଏ ଭାରତ ଉପରେ 200 ବର୍ଷ ଶାସନ କରିସାରିଛି, ବା ଇଂଲଣ୍ଡ। ଫ୍ରାନ୍ସ ବନ୍ଧୁ ଆମର ବହୁତ ଭଲ ବନ୍ଧୁ। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଆମର ଜାନୁଆରୀ 26 ତାରିଖ ଦିନ ଆମର ଭାରତର ଗେଷ୍ଟ ଭାବରେ ଆସିଥିଲେ ମଧ୍ୟ। ଇମାନୁଏଲ ମାକ୍ରନ୍ ଏବଂ ପିଏମ୍ ମୋଦିଙ୍କ ସହିତ ବହୁତ ଭଲ ସମ୍ପର୍କ ଅଛି। ଫ୍ରାନ୍ସରୁ ଯେଉଁ ରାଫେଲ ଜେଟ୍ ଅଛି, ଆମେ ଫ୍ରାନ୍ସ ଠାରୁ କିଣିଥାଉ ବନ୍ଧୁଗଣ। ତ ଫ୍ରାନ୍ସ ଆମକୁ ସପୋର୍ଟ କରିବ। ଖାଲି ଜଣେ ହିଁ ସପୋର୍ଟ କରିବ ନାହିଁ, ସେ କିଏ ନା father of corona, father of corona, father of corona ବା ଚାଇନା ଆମକୁ କେବେ ବି ସପୋର୍ଟ କରିବ ନାହିଁ ବନ୍ଧୁଗଣ। ତ ଆମକୁ ଗୋଟିଏ ହିଁ ମାଇନସ୍ ପଏଣ୍ଟ ଅଛି ଯେ ଚାଇନା ଆମକୁ ସପୋର୍ଟ କରିବ ନାହିଁ। ତ କିଭଳି ଭାବରେ ଚାଇନା ଆମକୁ ସପୋର୍ଟ କରିବ, ତାର ଗୋଟେ ଅଲ୍ଟରନେଟିଭ୍ ଅଛି। ସେଇ ଅଲ୍ଟରନେଟିଭ୍କୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା ବନ୍ଧୁଗଣ। ବନ୍ଧୁଗଣ, ବିଶ୍ୱରେ ଗୋଟିଏ ସଂସ୍ଥା ଅଛି ଯାହାର ନାଁ ହେଉଛି MTCR। MTCR କୁହେ ଯେ ଯଦି କୌଣସି ବି ଦେଶ ମିସାଇଲ୍ ବିକ୍ରି କରିବ ଯାହାର କିଲୋମିଟର 300 କିଲୋମିଟର ଅଧିକ ଥିବ ଏବଂ 500 କେଜିରୁ ଅଧିକ କିଲୋଗ୍ରାମର ଥିବ, ତେବେ ତାକୁ MTCR ସଦସ୍ୟ ହେବା ପାଇଁ ପଡ଼ିବ, ବା ସେ ଯଦି ତିଆରି କରେ ତାକୁ MTCR ସଦସ୍ୟ ହେବା ପାଇଁ ପଡ଼ିବ। କିନ୍ତୁ ଭାରତ 2016 ମସିହାରୁ MTCR ସଦସ୍ୟ ଅଛି ଏବଂ ଚାଇନା ଏପର୍ଯ୍ୟନ୍ତ ଏହାର ସଦସ୍ୟ ହୋଇନାହିଁ। ଏବଂ MTCR ସଦସ୍ୟତା ଗ୍ରହଣ କରିବା ପାଇଁ MTCR ବର୍ତ୍ତମାନ 35 ଜଣ ମେମ୍ବର ଅଛନ୍ତି, 35 ଜଣ ମେମ୍ବର ଅଛନ୍ତି। ଏଇ 35 ଜଣ ମେମ୍ବର ଯଦି ସମସ୍ତେ ହଁ ବୋଲି କହିବେ, ତେବେ ଯାଇ ଗୋଟିଏ ନୂତନ ଦେଶ ଏହାର ସଦସ୍ୟ ହୋଇପାରିବ। ବନ୍ଧୁଗଣ, ଯଦି ଭାରତ ଚାଇନାକୁ ଗୋଟିଏ ପ୍ରସ୍ତାବ ଦେବ, କ'ଣ ପ୍ରସ୍ତାବ ଦେବ ଯେ ଚାଇନା ତୁମେ ମୋତେ ୟୁଏନ୍ଓ ଠାରେ ଭିଟୋ ଦିଅ ବା ଭିଟୋ ବା ପରମାନେଣ୍ଟ ମେମ୍ବରସିପ୍ ଦିଅ, ମୁଁ MTCRରେ ତୁମକୁ ପରମାନେଣ୍ଟ ମେମ୍ବରସିପ୍ ଦେବି। ଏଇଭଳି ଭାରତ ଏବଂ ଚାଇନା ମଧ୍ୟରେ ବାର୍ତ୍ତା ହେଇପାରେ ଏବଂ ଭବିଷ୍ୟତରେ, ନିକଟ ଭବିଷ୍ୟତରେ ନିହାତି ଭାବରେ ଭାରତକୁ ପରମାନେଣ୍ଟ ସିଟ୍ ମିଳିପାରେ। କିନ୍ତୁ ବନ୍ଧୁଗଣ, ଚାଇନା ଉପରେ ଭରସା କରିହେବ ନାହିଁ। ଯଦି ଚାଇନା ପ୍ରଥମରେ ଆମକୁ ୟୁଏନ୍ଓରେ ପରମାନେଣ୍ଟ ମେମ୍ବରସିପ୍ ଦେଲା, ତାରପରେ ଯାଇ ଆମେ MTCRରେ ତାକୁ ପରମାନେଣ୍ଟ ମେମ୍ବରସିପ୍ ଦେବା। ବନ୍ଧୁଗଣ, ଆପଣ ୟୁଏନ୍ଓ ବିଷୟରେ କ'ଣ ଚିନ୍ତା କରୁଛନ୍ତି, MTCR ବିଷୟରେ କ'ଣ ଚିନ୍ତା କରୁଛନ୍ତି ଏବଂ ଚାଇନା ଏବଂ ଭାରତ ଭିତରେ ଥିବା ସମ୍ପର୍କ ବର୍ତ୍ତମାନ ସମୟରେ ଟିକେ ପରିବର୍ତ୍ତନ ହେଇଛି, ସେଇ ବିଷୟରେ କ'ଣ ଚିନ୍ତା କରୁଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ଆପଣ କିଭଳି ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ବହୁତ ବହୁତ ଧନ୍ୟବାଦ, ନମସ୍କାର।